ଆମେମାନେ ନାରୀ ହିସାବରେ ଆମେ ବି ପୁରୁଷମାନଙ୍କୁ ସପୋର୍ଟ କରିବା ଦରକାର। ତାଙ୍କର ବି ବହୁତ କିଛି ଷ୍ଟେଜ୍ ଅଛି, ତାଙ୍କର ବି କଷ୍ଟ ହୁଏ, ସେମାନେ କହି ବି ପାରନ୍ତିନି। ଜୟ ଜଗନ୍ନାଥ, ନମସ୍କାର। ବିଦେଶ ସିନେମା ତ ଆପଣମାନେ ବି ଦେଖିଲେ, ଏବେ ଦର୍ଶକମାନେ ହିଁ ଦେଖିଲା ପରେ ରିଭ୍ୟୁ ଦେବେ। ହଁ, ଏଇଟା ଆମେ ଜାଣିଥିଲୁ କନସେପ୍ଟ ଏଇଆ, କିନ୍ତୁ ସିନେମାଟା ଦେଖିଲା ପରେ ଆହୁରି ବହୁତ ଭଲ ଲାଗିଲା, ମନ ଭିତରକୁ ବହୁତ ଛୁଇଁଲା। ଆକ୍ଚୁଆଲି ଏଇଟା ହେଉଛି ସତ କଥା, ଏଇଟା ହୁଏ, ସମସ୍ତଙ୍କ ଭିତରେ ହୁଏ ଏଇ ଜିନିଷଟା। ଯାହା ପରିବର୍ତ୍ତନଟା ହୁଏ ସେଇ ସମୟରେ ଗୋଟେ ନାରୀର କେତେ ମନର ଅବସ୍ଥା କେତେ ଚେଞ୍ଜ ହୁଏ, ସବୁବେଳେ ଚେଞ୍ଜ ହୁଏ, ସେ ନିଜକୁ ବୁଝିପାରେନି। ତାକୁ ବୁଝିବା ପାଇଁ ସବୁଠୁ ପ୍ରୋବ୍ଲେମ୍ ହେଲା ତାକୁ ବୁଝିବା ପାଇଁ କେହି ନଥାନ୍ତି। ତ ଏଇଟା ଗୋଟେ ମେସେଜ୍ ଯାଉଛି ଯେ କ'ଣ ସବୁ ଘଟଣା ଘଟେ, ଆଉ ତା ପାଖରେ ଆଖପାଖରେ ଯେଉଁମାନେ ବି ଅଛନ୍ତି, ତାର ସମ୍ପର୍କୀୟ ହଉ, ବନ୍ଧୁବାନ୍ଧବ ହଉ, ହଜବେଣ୍ଡ ହଉ, ପୁଅ ହଉ, ଫ୍ୟାମିଲି ବାଲା ଯିଏ ବି ଥାନ୍ତୁ, ତାକୁ ସେଇ ସମୟରେ ସପୋର୍ଟ କରିବା ଦରକାର। ସେ ଯେଉଁ ସାଇକୋଲୋଜି ଇଫେକ୍ଟ ଯେଉଁ ରିଲେଟ୍ କରେ ଆମ ଭିତରେ, ଯେଉଁ ସେ ଜିନିଷଟା କିଏ ବୁଝିପାରନ୍ତିନି, ସେଇଟା ଗୋଟେ ଦେଖାଯାଇଛି। ସମସ୍ତେ ଏଇ ସିନେମା ଦେଖିଲା ପରେ ବୁଝିପାରିବେ ଯେ ଆଉ ଗୋଟେ କେତେ ଚେଞ୍ଜ ହୁଏ ଆଉ ଆମେମାନେ କେମିତି ସପୋର୍ଟ କରିବା ପାଇବା ଦରକାର। ସେମିତି ବି ନୁହେଁ ଯେ ଖାଲି ନାରୀ ପୁରୁଷକୁ, ପୁରୁଷ ନାରୀକି, ସେମିତି ନୁହେଁ। ଆମେମାନେ ନାରୀ ହିସାବରେ ଆମେ ବି ପୁରୁଷମାନଙ୍କୁ ସପୋର୍ଟ କରିବା ଦରକାର। ତାଙ୍କର ବି ବହୁତ କିଛି ଷ୍ଟେଜ୍ ଅଛି, ତାଙ୍କର ବି କଷ୍ଟ ହୁଏ, ସେମାନେ କହି ବି ପାରନ୍ତିନି। ସବୁ ଏଇଠି ପ୍ରେଜେଣ୍ଟ କରାହେଇଛି ଜଣଙ୍କର ମନ ଭିତରେ ଜିନିଷଟାକୁ ସେ ଜଣେ ପ୍ରେଜେଣ୍ଟ କରିପାରୁନି, ତାକୁ କେମିତି ଆମେ ସମସ୍ତେ ସପୋର୍ଟ କରିବା। Thank you.